ତେଣୁ ଶିଙ୍କୁଳିରେ ବାନ୍ଧିବା ଅସମ୍ଭବ। କୌଣସି ସ୍ୱାମୀକି ଶିଙ୍କୁଳିରେ ବାନ୍ଧିବା ଅସମ୍ଭବ। ଶିଙ୍କୁଳି ଶୁଣନ୍ତୁ, ଯଦି ବାପା ମା ଛୁଆକୁ ଶିଙ୍କୁଳିରେ ଭିଡ଼ି ପାରୁନାହାନ୍ତି, ଝିଅକୁ କି ପୁଅକୁ ଯଦି ବାପା ମା ଶିଙ୍କୁଳିରେ ଭିଡ଼ି ପାରୁନାହାନ୍ତି, ସ୍ତ୍ରୀ ଶିଙ୍କୁଳିରେ 25 ବର୍ଷର ଝିଅ କଲେ, 25 ବର୍ଷର ପୁଅ କଲେ, 32 ବର୍ଷର ପୁଅ କଲେ, ମା ପାଖରେ ଆଉ ଯଦି ଝିଅ ପୁଅ ବାପା ମା ପାଖରେ ଯଦି ଶିଙ୍କୁଳିରେ ଭିଡ଼ା ହେଇପାରୁନି, ସ୍ତ୍ରୀଟା 2 ବର୍ଷ 4 ବର୍ଷ ଆସିକି ଶିଙ୍କୁଳିରେ ଭିଡ଼ିବ ବୋଲି ତୁମେ କେମିତି ଭାବିପାରୁଛ? ତାଙ୍କର ସ୍ନେହ ମମତା ଠିକ୍ ନାହିଁ ବୋଲି ସେମାନେ ଅନ୍ୟଆଡ଼େ ଫ୍ଲକ୍ଚୁଏଟ୍ ହେଇକି ପଳାଉଛନ୍ତି। ନା, ଏଇଗୁଡ଼ାକ ଶୁଣ, ଏଇଗୁଡ଼ାକ କହିବା କ'ଣ କଲେ, ଏଗୁଡ଼ା ତାଚ୍ଛଲ୍ୟ କଥା, ଏଗୁଡ଼ା କହିବା କଥା ନୁହଁ। ତାଙ୍କ ମା ବାପାଙ୍କର କୌଣସି ପଇସା ଅଭାବ ନାହିଁ। କାହିଁକିନା ଉତ୍ତମ ମହାନ୍ତିକି ଲୋକ ଦେଖିବାକୁ ଦୌଡ଼ୁଥିଲେ ସେତେବେଳେ, ଅପରାଜିତା ମ୍ୟାଡ଼ାମକୁ ଦେଖିବାକୁ ଲୋକ ଦୌଡ଼ୁଥିଲେ ସେତେବେଳେ। ଫିଲ୍ମ ଯେଉଁ ହେଉଥିଲା, ଆମେ ହଲ୍କୁ ହାଉସଫୁଲ୍ ହେଉଥିଲା। ତାଙ୍କର ଗୋଟେ ବୋଲି ପୁଅ ଆଉ ଅପରାଜିତା ମ୍ୟାଡ଼ାମ ତାଙ୍କ ଜଣେ ପ୍ରଫେସରଙ୍କର ଝିଅ। ସେମାନେ ଯେଉଁ ଫ୍ୟାମିଲିରୁ ବିଲଙ୍ଗସ୍ କରିଛନ୍ତି, ତାଙ୍କ ପାଖରେ କ'ଣ ପଇସା ଅଭାବ ହେଉଥିଲା ଯେ ସେ ଝିଅଠୁ ପଇସା ନେଲେ ପୁଅ? ନା, ଯେହେତୁ ସେ ଗୋଟେ ଖରାପ ବାଟରେ ବାବୁ ପଳେଇଥିଲେ, ନିଶା ଫିସା ଦ୍ରବ୍ୟ ଖାଉଥିଲେ, ସେଥିପାଇଁ ତାଙ୍କର ATM କାର୍ଡ଼କୁ ଏମାନେ ରଖିଦେଇଥିଲେ। ସେଥିପାଇଁ ସେ ସେତେବେଳେ ହଇରାଣ ହେଉଥିଲେ। ସେ କହୁଛନ୍ତି ATM block ସମୟରେ ମୁଁ ପଇସା ଦେଉଥିଲି, ତୁମକୁ କ'ଣ ମାଗିଥିଲେ କିଏ ଦିଅ ବୋଲି ପଇସା ବୋଲି? ସେ କଥା ସେଗୁଡ଼ା ଛୋଟ କଥା ଗୁଡ଼ା, ସେଗୁଡ଼ା ଆସିବା କଥା ନୁହଁ, ସାମ୍ନାକୁ ଆସିବା କଥା ନୁହଁ। ସେ ଛୋଟ ଘର ପିଲା ନୁହଁ, ସେ ନିଜେ ତ ଫିଲ୍ମ କରିଛି ବହୁତ, ସେ ତ ନିଜେ ବି ବହୁତ ଗୀତ ବୋଲିଛି, ତା ପାଖରେ ତ ବହୁତ କଳା ଭରପୁର ଅଛି ବାବୁ ପାଖରେ। ତେଣୁ ବାବୁକୁ ଦୟାକରି ଅନୁରୋଧ କରୁଛି, ତା ଫ୍ୟାମିଲିକି ଫେରେଇ, ତା ଫ୍ୟାମିଲିକି ସେ ଆସିବାକୁ ସମସ୍ତେ ଚେଷ୍ଟା କର।